ନମସ୍କାର, ମୁଁ ବବୁଲ। ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଜିଓ ତା'ର ବିଭିନ୍ନ ପ୍ରକାର ଟାଇମ୍ରେ ବିଭିନ୍ନ ପ୍ରକାର ଅଫର୍ ଲଞ୍ଚ କରିଯାଉଥାଏ, ଯେମିତିକି happy new year offer, surprise offer। ବର୍ତ୍ତମାନ ଜିଓ ଲଞ୍ଚ କରିଦେଇଛି ରିପବ୍ଲିକ୍ ଡେ ଅଫର୍। ଏ ରିପବ୍ଲିକ୍ ଡେ ଅଫର୍ରେ ଏମିତି ଅଫର୍ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ଅଲରେଡ଼ି ନେଟୱାର୍କ ସେଭଳିଆ ଅଫର୍ ଦେଇନାହାନ୍ତି ବା ଜିଓ ଆଜି ପର୍ଯ୍ୟନ୍ତ ଏମିତିକା ଅଫର୍ ଦେଇନଥିଲା। ତ ଜାଣିବା ପାଇଁ ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଜିଓ ତା'ର ଯେଉଁ 98 ଟଙ୍କା ପ୍ଲାନ୍ ଥିଲା, ଯେଉଁଥିରେ କି ସିଏ ଆପଣଙ୍କୁ 1 GB ମାସେ ପାଇଁ ଦେଉଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ କରିଛି। ଅନଲିମିଟେଡ଼୍ ଭଏସ୍ କଲ୍ ସହିତ ଆପଣଙ୍କୁ ସିଏ 2 GB data ଦେଉଛି 28 ଦିନ ପାଇଁ। ସେଇ 98 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ 2 GB per day ମିଳିବ, ଯେଉଁଟାକି 28 ଦିନରେ। ଏଇଟା ବର୍ତ୍ତମାନ ସେଇଟା 1 GB ଅଛି। ସେଇଟା ଲାଗୁ ହେବ କେବେଠୁ ନା 25 ତାରିଖ ରାତି 12ଟା ପରଠାରୁ 26 ତାରିଖ। ଯଦି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆକୁ ରିଚାର୍ଜ କରୁଛନ୍ତି, ତାହେଲେ ହେବନି। ଆପଣ 26 ତାରିଖ ଦିନ ବା 25 ତାରିଖ ପରଦିନ ଠାରୁ ଆପଣ ଆକୁ ରିଚାର୍ଜ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, 459 ଟଙ୍କା ବା ରେ ଆପଣଙ୍କୁ ଯେଉଁ ଡାଟା ମିଳୁଥିଲା 84 ଦିନ ଜିବି ପାଇଁ, 84 ଦିନର ଡାଟା, ଯେଉଁଟାକି ଆପଣଙ୍କୁ ସେ 399 ଟଙ୍କା। ଆଜି ପର୍ଯ୍ୟନ୍ତ କୌଣସି ବି ନେଟୱାର୍କ ଦେଇନାହାନ୍ତି 399 ଟଙ୍କାରେ 84 ଦିନ, ପୁଣି 126 GB data, ମାନେ 1.5 GB data per day ସେଇ 400 ଟଙ୍କାରେ। ତ ଇଏ ଗୋଟେ ଜବରଦସ୍ତ, ଯେମିତିକି ସବୁଥିରେ ଯେମିତି 199 ଟଙ୍କାରେ ସେ ଆପଣଙ୍କୁ ପର୍ ଡେ ଦେଉଥିଲା 28 ଦିନ ପାଇଁ 2 GB, କିନ୍ତୁ ସେଇଟା ବର୍ତ୍ତମାନ ସେଇ 28 ଦିନ ପାଇଁ 42 GB ହେଇଯାଇଛି 149 ଟଙ୍କାରେ। ଠିକ୍ ଅଛି। ତ ସବୁଥିରେ ସିଏ 50 ଟଙ୍କା କମେଇଛି ଏବଂ 50% ଡାଟା ବଢ଼େଇଛି। ସବୁଠୁ ବେଟର୍ ହେଉଛି, 399 ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ଲଞ୍ଚ ହେଇନଥିଲା, ଯେଉଁଟାକି ଜିଓ ଏବେ ରିପବ୍ଲିକ୍ ଡେ 2018 ପ୍ଲାନ୍ରେ ଦେଇଦେଇଛି। ତ ତା ସହିତ ଆଉ ସବୁ ପ୍ଲାନ୍, ଯେମିତିକି 509 ଥିଲା, 91 ଟଙ୍କା, 91 GB ଥିଲା 509ରେ, ଯେଉଁଟାକି 449 ଟଙ୍କାରେ ସିଏ ଆପଣଙ୍କୁ 136 GB ଦେଉଛି, ସେ ପୁଣି 91 ଦିନ ପାଇଁ। ତ ଯେଉଁମାନେ per day 2 GB pack data ନେଉଥିଲେ, ତ ତାଙ୍କୁ ଆପଣ 198 ଟଙ୍କା ରିଚାର୍ଜ କଲେ ସେଇଠି ଆପଣଙ୍କୁ 2 GB ଲେଖା ଡାଟା ମିଳୁଛି 28 ଦିନ ପାଇଁ। ତ 398 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, 140 GB data ମିଳିବ, ସେଇଟା 70 ଦିନ ପାଇଁ, ଯେଉଁଠିକି 105 GB data ଥିଲା। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ପ୍ଲାନ୍ର ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଖାଉଛି, ସେଇ ପ୍ଲାନ୍ ଅନୁସାରେ ଇଏ ଅଲରେଡ଼ି ଡିକ୍ଲାର ହେଇଯାଏ। ତ ଇଏ 26 ତାରିଖ ପର, ମାନେ 25 ତାରିଖ ରାତି 12ଟା ପରଠାରୁ ଇଏ ଲାଗୁ ହେବ। ଯଦି ଆପଣ ଏ ଭିଡ଼ିଓ ଦେଖିକି ଏବେ କରିଦେଉଛନ୍ତି ବା ଆଜିକାଲି ଭିତରେ କରନ୍ତୁ ନାହିଁ। ଆପଣ 26 ତାରିଖ ଦିନ ବା 26 ତାରିଖ, 25 ତାରିଖ ପରଠାରୁ ଏଇ ରିଚାର୍ଜ ଆପଣ ଜିଓ.କମ୍ରେ ଆପଣ ଚାହିଁଲେ ଦେଖିପାରିବେ ଏବଂ ତାକୁ ମଧ୍ୟ ଆପଣ ପାଇକି ଏହାର ବେନିଫିଟ୍ ପାଇପାରିବେ। ଯଦି ଯେଉଁମାନେ ରିଚାର୍ଜ କରିନାହାନ୍ତି, ତ ଅପେକ୍ଷା କରିଯାଆନ୍ତୁ, ତ 25 ତାରିଖ ପରଠୁ ରିଚାର୍ଜ କରିବେ। ତ ଇଏ ଥିଲା ଜିଓର ରିପବ୍ଲିକ୍ ଡେର ଅଫର୍। ଏଭଳି ଲାଟେଷ୍ଟ ଅଫର୍ ଏବଂ education tutorial and tips and tricks video ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି।